ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧିକ୍ଷକ ସନ୍ତୋଷ କୁମାର ଧଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଓ ନବରଙ୍ଗପୁର ଅବକାରୀ ଇନ୍ସପେକ୍ଟର ସୁଧୀର କୁମାର ସାହୁ ଏବଂ କୋଷାଗୁମୁଡ଼ା ଥାନା ଅଧିକାରୀ ଗୋବିନ୍ଦ ଚନ୍ଦ୍ର ବୁରୁଦାଙ୍କ ନେତୃତ୍ୱରେ ଅବକାରୀ ଓ ପୋଲିସଙ୍କ ମିଳିତ ଭାବରେ ଆଜି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ମାତ୍ରାରେ ଦେଶୀ ମଦ ଓ ମହୁଲ ପଚ ଜବତ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅନ୍ତର୍ଗତ ବାମୁଣି, ସାନ ଆମ୍ଭଡା, କିଡ୍ରପାଲି ଗ୍ରାମ ଉପରେ ଚଢ଼ାଉ କରି ପ୍ରାୟ 150 ଲିଟର ଦେଶୀ ମଦ ଓ ପ୍ରାୟ 1800 ଲିଟର ମହୁଲ ପୋଚକୁ ଜବତ କରି ବିଭାଗ ପକ୍ଷରୁ ସେଗୁଡ଼ିକୁ ନଷ୍ଟ କରାଯାଇଥିଲା। ଏଥିରେ ସମ୍ପୃକ୍ତ ବ୍ରାହ୍ମଣୀ ଗ୍ରାମର ବଳଦେବ ବିଷୋୟୀଙ୍କ ଠାରୁ 23 ଲିଟର ଦେଶୀ ମଦ ଓ ସାନ ଆମ୍ଭଡା ଗ୍ରାମର ଜଗବନ୍ଧୁ ବିଷୋୟୀଙ୍କ ଠାରୁ 25 ଲିଟର ଦେଶୀ ମଦ ଓ କିଡ୍ରିପାଲି ଗ୍ରାମର ଗୋବର୍ଦ୍ଧନ ମୁରିଆଙ୍କ ଠାରୁ ପ୍ରାୟ 18 ଲିଟର ଦେଶୀ ମଦ ଜବତ କରି 3 ଜଣ ଅଭିଯୁକ୍ତଙ୍କୁ କୋଷାଗୁମୁଡ଼ା ଥାନାରେ 23/6 AC 80 81 82 case ନମ୍ବରରେ ମାମଲା ରୁଜୁ କରି ଗିରଫ କରାଯାଇଛି। ଏପଟେ ଅବକାରୀ ବିଭାଗ ପକ୍ଷରୁ ଆଉ ଦୁଇଟି ସନ୍ଦିଗ୍ଧଙ୍କୁ ଗିରଫ କରି ଅବକାରୀ ବିଭାଗ ପକ୍ଷରୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ କୋଡ଼ିଙ୍ଗା ଅବକାରୀ ବିଭାଗର SI Haraprasad Rana, SI Jagabandhu Jani, SI Rajendra Patnaik, constable Devendra Samrath, Rina Patnaik, Ranjit ସିଂଙ୍କ ସହ କୋଷାଗୁମୁଡ଼ା ଥାନାର SI Sudhanshu Barik, SI Ramchandra Nayak, SI BK Swain, IRB constable Madhusudan Gaud, IPS Mukta Majhi ପ୍ରମୁଖ ପୋଲିସ କର୍ମଚାରୀ ସାମିଲ ଥିଲେ। ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ ଓ ମଦୁଆଙ୍କ ପ୍ରଭାବକୁ ଅଙ୍କୁଶ ଲଗାଇବାର ଆରମ୍ଭ କରିଛି। ଅବକାରୀ ଏବଂ ପୋଲିସର ମିଳିତ ଉଦ୍ୟମରେ ଦେଶୀ ମଦର ରାକେଟର ପର୍ଦ୍ଦାଫାଶ ହୋଇଛି। ନବରଙ୍ଗପୁରରୁ ଡାକରୁସି କଲାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।